ଆଜି କଥା ହବ ଓଡ଼ିଶାର ସବୁଠୁ ସତୀ ଝିଅ ବିଷୟରେ। କ'ଣ ଭାବିଲେ, ନିଶା ମହାରଣା? ନା ମ, ତାଠୁ ଅଧିକ ସତୀ ବାଲା ଝିଅ ଅଛନ୍ତି, ବୁଝିପାରୁଛ? ଦେଖ।
ଆବେ ଶୁଣନ୍ତେ ସମସ୍ତେ, ମୁଁ ମୋ ନିଜକୁ ନା ସତୀ ସାବିତ୍ରୀ ଭାବେ, ବୁଝିଲ ତି?
ହଁ ମ୍ୟାଡ଼ାମ, ଆମେ ପୁରା ବୁଝିଗଲୁ, ଟେନସନ୍ ହବାର ନାହିଁ।
ଏବେ ମୁଁ ଗୋଟେ ସାବିତ୍ରୀ। ମୋ ଦେଖ, ମୋ ଭଳିଆ ଝିଅ ନା, ମୁଁ ମାନୁଛି ଆମ ପୁରୀରେ ସମସ୍ତେ ଖରାପ, ସମସ୍ତେ ଖରାପ, ପୁଅଠୁ ଝିଅଠୁ ସମସ୍ତେ ଖରାପ, ବୁଢାଠୁ ବୁଢୀଠୁ ସମସ୍ତେ, ସ୍ତ୍ରୀଠୁ ଭେଣ୍ଡାଠୁ ଭେଣ୍ଡିଠୁ ସମସ୍ତେ ଖରାପ। କିନ୍ତୁ ମୁଁ ନା, ମୁଁ ସମସ୍ତଙ୍କଠୁ ଭଲ, ସତ କହୁଛି। ମୁଁ ଗୋଟେ ଝିଅ, ମୋଠୁ ଗୁଣ ସଂସ୍କାର କୋଉଠି ବି ପାଇବ।
ହଁ ମା, ଆମେ ବୁଝିଯାଇଛୁ। ବାସ୍ ମୁଁ ତମର ଟିକେ ନାଲି ଟୋପା ସହିତ ପ୍ରସ୍ତାବ ପକେଇବାକୁ ଆସିଥିଲି।
ନାଁଟା ରଖିଛି ପୁରୀର ଏକ ନମ୍ବର ଜିଲ୍ଲାର ମୁଁ, ବୁଝିଲ ତି?
ଏଲୋ ମା, କିଏ ଶୁଣିଦେଲା କିଲୋ? I mean, ଏତେ ମିଛ କହିଲେ ପଛପଟ ସେମିତି ହିଁ ଫାଟେ। ହ୍ୟାଲୋ ବେନ୍ତୁ ତୁଷାର, ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆଜି ଆମ ନାଲି ଟୋପାର ଭାବି ସ୍ତ୍ରୀ ବିଷୟରେ ଟିକେ ଆଳାପ ଆଲୋଚନା କରିବା ଆଣ୍ଡ ଆମ ସଂସ୍ଥାକୁ ଟିକେ ଭଲସେ ଚଲେଇବା, ନା କ'ଣ କହୁଛୁ? ଚଲ ଚଲୁ ଚଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଆବେ ଏ ଢେଙ୍କାନାଳ ଝିଅ ମାନେ, ତମେ ମାନେ ଜାଣିଛ, ତମ ମାନଙ୍କ ସ୍ତ୍ରୀ ମାଇକିନାର ବ୍ଲାଉଜ ଚିରିକି ଚୁବେଇ ଦେବି, ଖଣ୍ଡ ଖଣ୍ଡ କରିଦେବି।
ବଟ୍ ନିଜ ସ୍ୟାଣ୍ଡେଲକୁ କାହିଁ ଚୋବେଇକି ଛିଡ଼େଇଛୁ? ଭଲସେ ଚାଲି ପାରୁନୁ ନା, ବୁଝିଲୁ ଟି?
ମୁଁ ଆଜି ଗୋଟେ କଥା ସମସ୍ତଙ୍କୁ କହିବି। ଆଜି ନୁହଁ ତ ମୁଁ ଅନେକ କଥା କହିକି ଆସୁଛି। ସାରା ଓଡ଼ିଶାବାସୀ, ସାରା ଭଲ ମନ୍ଦ ସମସ୍ତେ ମୋତେ ଚିହ୍ନିଛନ୍ତି।
अरे, कहना क्या चाहते हो?
ମୁଁ ଯେତିକି କହିବି ନା, ଏଠାକାର ମାନେ ଏଠାକାର ତ ନୁହଁ, ଅନେକ ଯେତେଟା ଆମର ଓଡ଼ିଶାରେ ଯେତିକି ସ୍ତ୍ରୀ ଲୋକ ନାହାନ୍ତି, ସେମାନେ ସବୁ ଖରାପ ସ୍ତ୍ରୀ ଲୋକ। ଏଇ ଦୁନିଆର, ଏଇ ଓଡ଼ିଶାର ଯେତିକି ବି ଝିଅ ଅଛନ୍ତି ନା, କେହି ବି ଗୋଟେ ଭଲ ନୁହନ୍ତି। ଝିଅ ମାନେ ଗୋଟେ କଳଙ୍କ, ଝିଅ ମାନେ ଗୋଟେ ବେଶିଆ, ଝିଅ ମାନେ ଗୋଟେ ଦାରି, ଝିଅ ମାନେ ଗୋଟେ ନଷ୍ଟ ଚରିତ୍ରହୀନ କହିବାକୁ ଗଲେ ଚଳେ। ଲାଇଫରେ ସବୁ କରିବ, ଝିଅମାନେ କେବେ ଭଳିଆ ପୁଅମାନଙ୍କୁ କେବେ ଭଲ ପାଇବନି। ଏ ପୃଥିବୀରେ ଯେତିକି ସବୁ ପୁଅ ଅଛନ୍ତି, ସବୁ ଗୁଡ଼ା କେହି ଭଲ ନୁହନ୍ତି। ଆମେ ଝିଅମାନେ ସମସ୍ତେ ମାତା ଲକ୍ଷ୍ମୀ। ଆମେ ଲକ୍ଷ୍ମୀ ଭଳିଆ ଦେଖିବା ପାଇଁ ଆମେ ବହୁତ ଲକ୍ଷ୍ମୀ। ଆମେ ଯଦି ଭଲ ମନ୍ଦ ଯଦି ଚିନ୍ତା କରିବା, ଭଲ ମନ୍ଦ ଭାବିବା, ସବୁବେଳେ ଭଲ ରହିବା। କିନ୍ତୁ କେବେ କୋଉ ପୁଅମାନଙ୍କୁ କେବେ ବିଶ୍ୱାସ କରିବାନି। ତାପରେ
ଗୋଟେ ଭିଡ଼ିଓରେ କହୁଛ ଝିଅମାନେ ଖରାପ, ଆଉ ଗୋଟେ ଭିଡ଼ିଓରେ କହୁଛ ପୁଅମାନେ ଖରାପ। କ'ଣ ନାଲି ଟୋପା ଭଳିଆ କଳା ଟୋପା ଲଗେଇଲ ବୋଲି ଷ୍ଟେଟମେଣ୍ଟ ବଦଳିଗଲା ନା କ'ଣ? ତମ ଘର ଲୋକ ବି ଜାଣିପାରୁନଥିବେ ବାଳ ତମେ ସତରେ ଜନ୍ମ ହେଇଛ ନା ଅଳିଆ ଗଦାରୁ ଆସିଛ।
ଆବେ କିଏ ଯାଜପୁର ପିଲା, ତମେ ମାନେ ଯୋଉ ଉଡି ଛାଡି ହଉନ।
ଆଉ ଭଉଣୀ, ତମେ ଏମିତି ଛଅ ମୋଡ଼ି କାହିଁ କହୁଛ? କିଛି ବିଶେଷ କାରଣ ଥିବ ନିଶ୍ଚୟ।
ए रहा नहीं जाता, तड़प ही ऐसी है ना।
ତମ ମାନଙ୍କ ରଙ୍ଗ ମୁଁ ଛଡେଇ ଦେବି ରେ।
ରଙ୍ଗ ଛଡ଼େଇଦବ ବାଳ, ସେମାନେ କ'ଣ କାନ୍ଥ ନା କ'ଣ?
ଆବେ ଯେତିକି ସବୁ ଭୁବନେଶ୍ୱର ପିଲା, ସବୁ ମୋ କଥା ମନ ଧ୍ୟାନ ଦେଇକି ଶୁଣ, ବୁଝିଲ ତି?
ହଁ, ଆମେ ଭୁବନେଶ୍ୱରିଆ ଟୋଟାଲ ବୁଝିଗଲୁ। ଆଉ କ'ଣ କହିବାର ଅଛି ମ୍ୟାଡ଼ାମ, କୁହନ୍ତୁ।
ଆବେ ଗୋଟେ କଥା କହୁଛି, ଭୁବନେଶ୍ୱର ପିଲା ଯେତିକି ମୋଠୁ ମାଡ଼ ଖାଇବାକୁ ରେଡି ହେଇଯାଅ ପୁରୀ ଝିଅଠୁ, ବୁଝିଲ ତି? ଆବେ ଗୋଟେ କଥା ଶୁଣ, ବୁଝିଲ ତି? ଆବେ ମୁଁ ନା ସାଗରିକା ଦାସ ବେ, କାହାର ଅକାତ ଅଛି ମୋ ଦେହରେ ହାତ ଦେଲା ଭଳିଆ? ଆବେ ଭୁବନେଶ୍ୱର ଗଲେ ମୋ ପାଦ ତଳେ, ବପର ମୁଣ୍ଡାଠି ମୋ ପାଦ ତଳେ ପଡୁଛେ, ବୁଝିଲ ତି? ଆବେ ମୋଠୁ ସମସ୍ତେ ମାଡ଼ ଖାଇବ, ବୁଝିଲ ତି? ଆବେ ପୁରୀ ଝିଅ, ବୁଝିଲ ତି? ତମେ ଜାଣିନ, ମତେ ଚିହ୍ନତି, ବୁଝିଲ ତି?
ତୁ ଯୋଉ ଏମିତି ହଲୁନୁ, କୋଉଠି ଗଳି ପଡ଼ିବୁ, ବୁଝିଲୁ ଟି? ଦେହରେ 250 ଗ୍ରାମ ମାଂସ ନାହିଁ, ପବନରେ ଉଡ଼ିଯିବୁ, ବୁଝିଲୁ ଟି? ଆଉ ତୁ ଝିଅଟା, ତତେ ଆଉ କ'ଣ କହିବି, ବୁଝିଲୁ ଟି? ହଉ ଛାଡ଼େ, କ'ଣ ଆଉ ବୁଝିଲୁ ଟି?
ବେ ଭଦ୍ରକ ପିଲା ନା ଭାରି ଅଭଦ୍ର, ଶଳା ଭଉଣୀ ମାନଙ୍କୁ ବିକି ଦଉଛନ୍ତି। କେ ଯୋଗ ହେଲା ଲୋ ମା।
ତୋ ଭଳିଆ ପିଲାଙ୍କୁ ବାଳ ବିକିଲେ ବି କେହି ନେବେନି, ବୁଝିଲୁ ଟି? ଏଇ ଟପିକକୁ ଛାଡ଼ିକି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଗୋଟେ କାହାଣୀ କହୁଛି ଶୁଣ। ଜଣେ ମହିୟସୀ ମହିଳା ଥିଲେ। ତାଙ୍କୁ ଏ ସମାଜ ବହୁତ କଷ୍ଟ ଦେଲା। ସେଥିପାଇଁ ଦିନ ରାତି ତାଙ୍କ ଆଖିରୁ ଖାଲି ଲୁହ ହିଁ ଗଳୁଥିଲା, I mean ଝରୁଥିଲା। ଆଉ ସେ ଲୁହ ଝରି ଝରି ଗୋଟେ ଜାଗାରେ ଷ୍ଟୋର ହେଲା ଆଣ୍ଡ ସମୟକ୍ରମେ ସେଟା ସମୁଦ୍ରରେ ପରିଣତ ହେଲା। ଭାବୁଛ ଖାଲି ଗପ ନା? ନା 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 ନା, ଶୁଣ।
ବେ ପୁରୀର ସମୁଦ୍ର କିଏ କରିଥିଲା ବେ? ମୋର ଗୋଟେ ପରଦିନ ଉପରଦିନ କାନ୍ଦିଥିଲି ବୋଲି ଗୋଟେ ଆଖିର ଲୁହ ଟୋପା ଯେତେବେଳେ ତଳେ ପଡିଲା, ସମୁଦ୍ର ପୁରା ପାଣି ଫୁଲ ହେଇଲା, ବୁଝିଲୁ ତେ? ଆବେ ସବୁ କରିବ, ସାଗରିକା ଦାସକୁ ଟକ୍କର ଦବନି, ବୁଝିଲ ତ? ଟକ୍କର ଦବନି।
ନା ନା ଭଉଣୀ, ତମକୁ ଟକ୍କର କିଏ ଦବ? ମୋର ବସ୍ କାମ ହଉଛି ତମକୁ ନାଲି ଟୋପା ସହିତ ଟିକେ ଯୋଡ଼ି କରିଦେବାର। ତାପରେ ସରିଲା, ଟକ୍କର ଫକର କିଏ ନେବ ଯେ?
ବାଡ଼େଇବୁ, ମାରିବୁ, ମାର ମାର, ବାଡ଼େଇବୁ, ମାର ମାର ମାର।
ନା ବାବା ନା, ମୁଁ ତମକୁ ମାରିବି? ପାଗଳ ନା କ'ଣ? ମ୍ୟାଡାମ, କ'ଣ କହୁଛନ୍ତି?
हैं? ये क्या हो गया? ये क्या सुन रहा हूँ मैं?
ଡରିଆ ପିଲା ନୁହଁ, ବୁଝିଲୁ ତେ? 100 ଜଣକ 20 ଜଣକୁ ସଭଡ଼ କରିକେ ମୁଁ ରଖିଛି।
100 ଜଣଙ୍କୁ ତାପରେ 20 ଜଣ କରିଦେଲେ। ଆଉ ଭଉଣୀକୁ ଲାଗିଥିବ 100ଟା ଟିକେ ଅଧିକ ହେଇଗଲା, 20ଟା ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ।
ଟାଇମ୍ ଦେବି, ସବୁଥିରେ ଟାଇମ୍ ଦେବି। ମୁଁ ମାନୁଛି ମୁଁ ଏମିତି ରିଲ୍ସ କରୁଛି, ଖରାପ କରି ରିଲ୍ସ କରୁଛି, କାହା ମା ଭଉଣୀକୁ ଶୋଧି ଦେଉଛି, ତ ମୁଁ କାହାର ମାନେ ଜିଲ୍ଲାକୁ ନେଇ ଶୋଧି ଦେଉଛି, କାହାର କ'ଣ, କିନ୍ତୁ ମୋତେ ସେଥିରେ କିଛି ଫରକ ପଡ଼ୁନି। କାହିଁକିନା କ'ଣ ପାଇଁ ନା ମୁଁ ବି ସେତିକି କଷ୍ଟ ପାଇସାରିଛି ଆଗରୁ, ତ ସେଇଥିପାଇଁ ଗୋଟେ ଭଲ ଝିଅ ହେଇକି ବି ମୋତେ ଖରାପ କହିଥିଲେ। ମୁଁ ଯଦି ବି କିଛିଟା ଖରାପ ଭିଡ଼ିଓ କରିକି ଆପଣମାନଙ୍କୁ କଷ୍ଟ ଦେଇଛି, କିଛିଟା ପାଗଳାମି ହଉ କି କାହାକୁ ହସେଇବାକୁ ହଉ ବି କାହାକୁ ରଗେଇବାକୁ ହଉ, ଯଦି ବି ମୁଁ ଆପଣମାନଙ୍କ ମନରେ କଷ୍ଟ ଦେଇଛି, ମାନେ ମୋର ଇନଷ୍ଟାଗ୍ରାମ ଅଲ୍ ଫ୍ରେଣ୍ଡସ୍ କି ଭାଇ ଭଉଣୀ ଯାହା ବି ହଉନା କାହିଁକି, ଯଦି ବି ମୁଁ କିଛିଟା ଖରାପ ଭିଡ଼ିଓ କରିଛି, ମୋତେ କ୍ଷମା କରିଦେବେ।
ପ୍ରୋବ୍ଲେମ୍ ଆକ୍ଚୁଆଲି ତମର ନୁହଁ କି ତମ କଣ୍ଟେଣ୍ଟର ନୁହଁ, ପ୍ରୋବ୍ଲେମ୍ ହେଉଛି ଭ୍ୟୁଅର୍ସଙ୍କର। କାହିଁକିନା ସେମାନଙ୍କୁ ଭଲ କଣ୍ଟେଣ୍ଟ ଜମା ପସନ୍ଦ ନୁହଁ। ତାଙ୍କୁ ଏଇ ଛତରିକା କଣ୍ଟେଣ୍ଟ ହିଁ ପସନ୍ଦ ଆଣ୍ଡ ଏଇଭଳି କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କ କଣ୍ଟେଣ୍ଟକୁ ହିଁ ସେମାନେ କନଜ୍ୟୁମ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଫଲୋ ମଧ୍ୟ କରିବେ। ଯିଏ ଦିନ ରାତି ମେହନତ କରି ଗୋଟେ କଣ୍ଟେଣ୍ଟ ବନଉଥିବ, ଏ ଆର୍ଟିଷ୍ଟ ଥିବ, ତା ପୋଷ୍ଟରେ ଥିବ 10ଟା ଲାଇକ୍, ଆଉ ଏମାନଙ୍କ କଣ୍ଟେଣ୍ଟର ଲାଇକ୍ ରେଟ୍ ଦେଖିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ମୁଁ କିଛି କିଛି ପିଲାଙ୍କ ସହିତ କନେକ୍ଟ କରିଥିଲି ଆଣ୍ଡ ପଚାରିଥିଲି କି ଭାଇ, ତମେ ଭାଷା ଭିଡ଼ିଓସ୍ କାହିଁ ବନଉଛ, ତମେ ଏଇଭଳିଆ ଛତରିକା କଣ୍ଟେଣ୍ଟ କାହିଁ ବନଉଛ? ଆଣ୍ଡ ସେମାନଙ୍କର ଗୋଟିଏ ହିଁ ଆନ୍ସର ଥିଲା, ଭାଇ, ଆମେ ବସ୍ ଏମିତି ଗୋଟେ ମଜାମସ୍ତିରେ ବନେଇଦେଲୁ ଗୋଟେ ଭାଷା ଭିଡ଼ିଓ ଏମିତି କଣ୍ଟେଣ୍ଟ, ଆଉ ଲାଇକ୍ ଦେଖିଲା ପରେ କିଛି ଏମିତି ହିଁ ଆମ ମାଇଣ୍ଡକୁ ଆସିଲା।
शुरू मजबूरी में किए थे, अब मजा आ रहा है।
ସୋ ମୁଁ ବୁଝିପାରୁନି ଆମ ଅଡ଼ିଏନ୍ସ, ଆମ ଭ୍ୟୁଅର୍ସ ଆକ୍ଚୁଆଲି କ'ଣ ଦେଖିବାକୁ ପସନ୍ଦ କରୁଛି। ଏଇସବୁ ଜିନିଷ ଯେଉଁଥିରେ କିଛି ଭ୍ୟାଲ୍ୟୁ ବି ଆଡ଼୍ କରୁନି, ଯେଉଁଥିରେ କିଛି ଲୋକଙ୍କର ହେଲ୍ପ ବି ହେଉନି, ଏମିତି ଭିଡ଼ିଓ ଯେଉଁଥିରେ ନିଜର ପର୍ସନାଲିଟି ବି ଡେଭଲପ୍ ହେଉନି, କାହିଁକି ଏସବୁ ଭିଡ଼ିଓ ଦେଖୁଛନ୍ତି ଯେଉଁଥିରେ କିଛି ଭାଇରାଲ କଣ୍ଟେଣ୍ଟ ଥିବ, କିଛି ଭାଇରାଲ ଭିଡ଼ିଓଜ ଥିବ, କିଛି କାହାର MMS ଥିବ? ଏଇସବୁ ଜିନିଷକୁ ଭାଇରାଲ କରିବାରେ ବହୁତ ଲୋକ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏମିତି ବି କଣ୍ଟେଣ୍ଟ ବନାଉଛନ୍ତି କି ମୋ ପାଖରେ ୟାର ଭାଇରାଲ ଭିଡ଼ିଓ ଅଛି, ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଯଦି ତାହେଲେ ମୁଁ ତମକୁ ଲିଙ୍କ କରିବି DM। ମାନେ କାହିଁକି ଆମ ଅଡ଼ିଏନ୍ସ ଏତେ ନିକମ୍ମା, ଆମ ଅଡ଼ିଏନ୍ସ ଏତେ ଫୋକସ୍ରେ ବସିଛନ୍ତି କି ଏଇସବୁ ଜିନିଷକୁ କନଜ୍ୟୁମ୍ କରିବେ? ବହୁତ ଇନଫର୍ମେଟିଭ୍ ଭିଡ଼ିଓଜ ଗୁଡ଼ା ମୁଁ ବନେଇଛି ଆଣ୍ଡ ବହୁତ ଲୋକ ବନଉଛନ୍ତି, ସେମାନଙ୍କ ଭିଡ଼ିଓରେ ବହୁତ କମ୍ ଭ୍ୟୁଜ୍ କାହିଁକି? ଓଡ଼ିଶାରେ ଏମିତି ବହୁତ ସାରା ଭିଡ଼ିଓଜ ଅଛି, ଓଡ଼ିଶାରେ ଏମିତି ବହୁତ ସାରା କଣ୍ଟେଣ୍ଟ ଅଛି ଯେଉଁଥିରେ ମୋତେ ପିଲା ଲିଟରାଲି ଲିଙ୍କ ପଠାନ୍ତି, ମୁଁ ଯାଇକି ଦେଖେ, ତାଙ୍କ କଣ୍ଟେଣ୍ଟ ବହୁତ ଭଲ ଥାଏ, ବଟ୍ ଭ୍ୟୁଜ୍ ନଥାଏ। ଆଉ ଭ୍ୟୁଜ୍ କେଉଁଥିରେ ଥାଏ? ଏମିତି ସବୁ ଛତରଖିଆ କଣ୍ଟେଣ୍ଟରେ, ଭାଷା କରିକି କିଏ ଭାଇରାଲ ହେଇଗଲା ତା ଭିଡ଼ିଓଜରେ। କ'ଣ ଆପଣମାନଙ୍କୁ ସିରିୟସଲି ଭଲ କଣ୍ଟେଣ୍ଟ ପସନ୍ଦ ନୁହଁ ନା ଆପଣ ଚାହୁଁନାହାନ୍ତି ଦେଖିବା ପାଇଁ? ବଟ୍ ସମସ୍ତଙ୍କୁ ଦରକାର କି ସୋସାଇଟି ଟିକେ ଭଲ ରହୁ, ଆମ ପେରେଣ୍ଟସ୍ ଭଲ ଦେଖନ୍ତୁ, ଆମ ଛୁଆ ପିଲାମାନେ ଭଲ ଦେଖନ୍ତୁ, ଭଲ ଶିଖନ୍ତୁ, କିନ୍ତୁ ନିଜେ ସେ ଜିନିଷ ଦେଖିବାକୁ ପସନ୍ଦ କାହିଁକି? ଯଦି ତମେ ଦେଖିବାକୁ ପସନ୍ଦ କରିବ ତ ତମ ଛୁଆ କ'ଣ ଦେଖିବେ, ତମ ପେରେଣ୍ଟସ୍ କ'ଣ ଦେଖିବେ? କାହିଁକି ନା ତମମାନଙ୍କ ପାଇଁ ହିଁ ସେସବୁ କଣ୍ଟେଣ୍ଟର ଡିମାଣ୍ଡ ବଢ଼ୁଛି ଆଣ୍ଡ ସେ ଡିମାଣ୍ଡ ପାଇଁ ପୁରା ସୋସିଆଲ ମିଡ଼ିଆ ହିଁ ସେମିତି ଟକ୍ସିକ୍ ହେଇ ଚାଲିଛି। ଗୋଟେ ପିଲା ଭାଷା କହିକି ଭାଇରାଲ ହେଲା ତ ସବୁ ଭାଷା କହିକି ଭାଇରାଲ ହେଲାଣି। ସମସ୍ତଙ୍କର ଡବଲ ମିନିଂ ଆଣ୍ଡ ଭାଷାରେ ପୁରା କଣ୍ଟେଣ୍ଟ, I mean ପୁରା ଇନଷ୍ଟାଗ୍ରାମ ପ୍ଲାଟଫର୍ମ ଭରିଗଲାଣି। ଯାହାକୁ ଦେଖିବ ଦେଖ ସବୁ ଚାଲିଛନ୍ତି ସେଇ ଲାଇନରେ। ମୁଁ ଭାବୁଥିଲି କି ମୁଁ ଯୋଉ ଭାଷା ଏଗେନଷ୍ଟ ଭିଡ଼ିଓଜ ବନଉଛି, ସେଇ କଣ୍ଟେଣ୍ଟ ରିଲେଟେଡ୍ ଭିଡ଼ିଓଜ ବନଉଛି କି ସୋସାଇଟିକୁ କିଛି କ୍ଲିନ୍ କରିବା ପାଇଁ ଭିଡ଼ିଓଜ ବନଉଛି, ଯେତେବେଳେ ମୁଁ ଗୋଟେ କଣ୍ଟ୍ରୋଭର୍ସି ବେଳେ ଭିଡ଼ିଓଜ ବନେଇଥିଲି ଗୁଣ୍ଡା ବାଲା କଣ୍ଟେଣ୍ଟରେ, ସେତେବେଳେ ବି ଆପଣମାନେ ସେଇ ଗୁଣ୍ଡାକୁ ହିଁ ସପୋର୍ଟ କରୁଥିଲେ। ଆଣ୍ଡ ତାପରେ କଣ୍ଟେଣ୍ଟ ବଢ଼ି ବଢ଼ି ଚାଲିଲା, ସେଇ ଲାଇନ୍ର ଜିନିଷ ଗୁଡ଼ା ବଢ଼ି ବଢ଼ି ଚାଲିଲା। ଭାଷା ଏଗେନଷ୍ଟ ଭିଡ଼ିଓ ବନେଇଲି, ଭାଷା ଗୁଡ଼ା ବଢ଼ି ବଢ଼ି ଚାଲିଲା, ବଟ୍ ଆପଣମାନେ ସେଇ ସବୁ କଣ୍ଟେଣ୍ଟକୁ ହିଁ କନଜ୍ୟୁମ୍ କଲେ। ଆକ୍ଚୁଆଲି ଅଡ଼ିଏନ୍ସଙ୍କର ଦୋଷ, ଏଇ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କର ଦୋଷ ହିଁ ନୁହଁ। ଏମାନେ ତ କଣ୍ଟେଣ୍ଟ କ୍ରିଏଟ୍ ହିଁ କରୁନାହାନ୍ତି, ବଟ୍ ଯାହା ବି କରୁଛନ୍ତି ସେମାନଙ୍କର ଦୋଷ ହିଁ ନୁହଁ। ମୁଁ ଦେବି ହିଁ ନାହିଁ ଦୋଷ, ମୁଁ ଦେବି ଭ୍ୟୁଅର୍ସ। ଭ୍ୟୁଅର୍ସ ମାନେ ଦେଖୁଛନ୍ତି ଆଣ୍ଡ ସେଟାକୁ ଫରୱାର୍ଡ ବି କରୁଛନ୍ତି, ସେୟାର ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି। ତମେ କମେଣ୍ଟରେ ଶୋଧ ବି, କାହିଁକି ଶୋଧିବ? Not interested କାହିଁ ମାରିବନି? ଶୋଧିବା ପାଇଁ ଗୋଟେ ଟାଇପ୍ କରିବା ପାଇଁ ବି ଟାଇମ୍ ଦରକାର। ତମ ପାଖରେ ଏତେ ଟାଇମ୍ ଅଛି ଗୋଟେ କମେଣ୍ଟ, ନେଗେଟିଭ୍ କମେଣ୍ଟ ଟାଇପ୍ କରିବା ପାଇଁ? ସେ ନେଗେଟିଭ୍ କମେଣ୍ଟ ଟାଇମ୍ ବଞ୍ଚିବ ନା ଗୋଟେ, ବାସ୍ ଗୋଟେ not interested ମାର ଆଣ୍ଡ ସେ ଟାଇମ୍କୁ ବଞ୍ଚାଅ। ସେ କଣ୍ଟେଣ୍ଟ ତମ ପାଖକୁ ଆଉ ଆସିବନି ଆଣ୍ଡ ସେ କଣ୍ଟେଣ୍ଟକୁ ଆଉ କେହି ଦେଖିବେନି, ତ ତାର ରିଚ୍ କମିଯିବ ଆଉ ସିଏ ଭାବିବ କି ଏଇ କଣ୍ଟେଣ୍ଟରେ ବି ମୋର ଭ୍ୟୁଜ୍ ଯାଉନି, ତ ସେ ବନେଇବା ହିଁ ବନ୍ଦ। Please do it. And ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଅଛି, କି ମେକଅପ୍ର ଭିଡ଼ିଓଜ ବନଉଛି, କି ଲାଇଫଷ୍ଟାଇଲ୍ ବ୍ଲଗ୍ସ ବନଉଛି, କି କମେଡ଼ି କଣ୍ଟେଣ୍ଟ ବନଉଛି, ଭଲ ବାଲା କମେଡ଼ି କଣ୍ଟେଣ୍ଟ, ଆଣ୍ଡ କିଏ ଫ୍ୟାସନ୍ ବ୍ଲଗ୍ସ ବନଉଛି, ବହୁତ କିଛି କଣ୍ଟେଣ୍ଟ, କିଏ ଇନଫର୍ମେସନ୍ ବାଲା ଭିଡ଼ିଓଜ ବନଉଛି। ସେମାନଙ୍କୁ ଚାନ୍ସ ଦିଅ, ସେମାନଙ୍କ ଭିଡ଼ିଓକୁ ସେୟାର କର, ଷ୍ଟୋରିରେ ଦେଖିବ, ଡେଫିନେଟଲି ଆମ ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ଇନଷ୍ଟାଗ୍ରାମ ପ୍ଲାଟଫର୍ମ ପୁରା କ୍ଲିନ୍ ହେଇଯିବ, ବହୁତ ଭଲ ସୁନ୍ଦର ଲାଗିବ। ଆମେ ରେକମେଣ୍ଡ କରିବା କି ୟାର, ଆମ ଓଡ଼ିଶାରେ ଏମିତି କଣ୍ଟେଣ୍ଟ ଲୋକ ବନଉନାହାନ୍ତି ଯେଉଁଥିରେ କି ଆମେ ଅଫେଣ୍ଡ ହେଇଛୁ। Please do, it's a request. ଚલો, ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here's Bhubaneswar Munda signing, sorry, signing out, signing in. ଏଥିପାଇଁ ବାହାରିଲା କି ଗୋଟେ ଛୋଟ ରିକ୍ୱେଷ୍ଟ କି ନା, ରିକ୍ୱେଷ୍ଟ ଆଉ କରିବିନି, ବାସ୍ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିପାଇଁ ବହୁତ କଣ୍ଟ୍ରୋଭର୍ସିଜ୍ ହେଇଗଲା ଆଣ୍ଡ ମୋ ଚ୍ୟାନେଲ୍ ଉପରେ ବି ଇଫେକ୍ଟ ପକେଇଛି। ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଯେଉଁଟା ବାଜିଛି, ସେଥିପାଇଁ ମୋ ଚ୍ୟାନେଲ୍ର ଗ୍ରୋଥ୍ ବି କମିଯାଇଛି, ରିଚ୍ ବି କମି ଆଣ୍ଡ ସେମାନଙ୍କୁ ମୁଁ ମେଲ୍ କରିଛି, ରିକ୍ୱେଷ୍ଟ ବି କରିଛି, ବଟ୍ ଇଭେନ୍ ମୋର ଫର୍ଷ୍ଟ ଟାଇମ୍ କାହାକୁ ମୁଁ ଆପୋଲୋଜି ମେଲ୍ କରିଥିଲି, ବଟ୍ ସେମାନେ ସେଇଟା ଯେହେତୁ ବହୁତ ବଡ଼ ଚ୍ୟାନେଲ୍ ଆଣ୍ଡ ସେମାନେ ତାଙ୍କର ଇଗୋକୁ ନେଇଯାଇଛନ୍ତି, I think I don't. But ମୁଁ ଏତିକି ଏଇ ଭିଡ଼ିଓ ମାଧ୍ୟମରେ ବି କହିବି କି ପ୍ଲିଜ୍ ଦୟାକରି, ଯେହେତୁ ମୁଁ ମାନେ ଏମିତି ଆପଣ ଏମିତି ସବୁ ଷ୍ଟେପ୍ ନେଉଛ ନା, ଜଣେ ନିଜର ଓପିନିଅନ୍ ବି ରଖିପାରିବନି, ଗୋଟେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର କଥା ଅଛି ଆଣ୍ଡ ସେ ସେଇଟା ବି କରିପାରିବନି। ବଟ୍ ଠିକ୍ ଅଛି, ଆପଣମାନଙ୍କର ସେଣ୍ଟିମେଣ୍ଟସକୁ ବାଧା ଦେଇଛି, ସୋ ଆକ୍ସେପ୍ଟ। ଆଣ୍ଡ ମୁଁ ଏଠିକାର ସେଣ୍ଟିମେଣ୍ଟସକୁ ବାଧା ଦେବା ପାଇଁ ଚାହିଁନି। ମୁଁ ଏଠି ଅଡ଼ିଏନ୍ସଙ୍କ ପାଇଁ ବନେଇଥିଲି, କ୍ରିଏଟର୍ସ ମାନଙ୍କ ପାଇଁ ବନେଇଥିଲି, ଯେଉଁ କ୍ରିଏଟର୍ସ ମାନେ ସପୋର୍ଟ ବି କରିଛନ୍ତି, ବଟ୍ ଗୋଟେ ଅର୍ଗାନାଇଜେସନକୁ ହେଡ୍ ପଳେଇଲା। So I am literally sorry for that. So ବାକି ଯଦି ଠିକ୍ ଲାଗେ, then please do connect me, will have a discussion. Let's ଚଲୋ, ଆଜିର ଭିଡ଼ିଓ ରଖିବା, ଦେଖା ଆଉ ଗୋଟେ ଦମଦାର ଭିଡ଼ିଓ। ଟିଲ୍ ଦେନ୍ ଦେଖିବା, ବାଏ ବାଏ, signing out.
ଆଇଲା ଟାଇମ୍ ଏବେ ଭାଇର, ଘର ଭଉଁଶର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।